Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଜିକେ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର ପିଡିଏଫ୍ଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଜୁଲାଇ 9 ତାରିଖରେ ଯେ କି ଆମର PEO, Panchayat Executive Officer and JA, Junior Assistant exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଯେ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଏ ଭିଡ଼ିଓଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। OSSSC exam ହେଉ, OSSSC, RI, ARI, ଆମର ଅମିନ, ଠିକ୍ ଅଛି, ଫାୟାର, ଓଡ଼ିଶା ପୋଲିସ, ASO, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଖାସ୍ କରିକି ଆମର PO and JA exam ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓକୁ ଆପଣ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ନା କିଛି ଆପଣ ନୂଆ ଶିଖିବାକୁ ପାଇବେ। ତ ବହୁତ ଜଲ୍ଦି ଯାଇକି ଏକ୍ଜାମ୍ ଆସୁଯାଉଛି, ତ ଆପଣଙ୍କର ମୂଲ୍ୟବାନ ଟାଇମ୍ ମୁଁ ନଷ୍ଟ ନ କରିକି ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଯେ କି ଆଜିର ପ୍ରଥମ ପ୍ରଶ୍ନ ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି, "Rourkela Steel Plant is located in which district of Odisha?" ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ହେବ? ଅପସନ୍ ଏ, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର ଲୋକେଟେଡ଼, ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2. Paradip Port is located on the delta of which of the following river? ବଢ଼ିଆ କ୍ୱେଶ୍ଚିନ୍। ଏଠି ସାଙ୍ଗମାନେ କହୁଛି କି ପାରାଦୀପ ପୋର୍ଟଟା ଆମର ଯିଏକି ଆମର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? ହଁ, ଅପସନ୍ ବି, ମହାନଦୀ। ମହାନଦୀ କୂଳରେ ଯାଇକି ଆମର ପାରାଦୀପ ପୋର୍ଟଟା ଅବସ୍ଥିତ ଏବଂ ଏଇ ପାରାଦୀପ ପୋର୍ଟଟା ଆମର ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3. Who is the youngest President of India? ଭାରତର ଆମର କ'ଣ ୟଙ୍ଗେଷ୍ଟ ପ୍ରେସିଡେଣ୍ଟଙ୍କର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯିଏକି ଆମର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ଆଦିବାସୀ ମହିଳା ଯିଏକି ଆମର କ'ଣ ପ୍ରେସିଡେଣ୍ଟ ଭାବରେ ଅଛନ୍ତି, ରାଷ୍ଟ୍ରପତି ଭାବରେ ଅଛନ୍ତି। ଠିକ୍ ଅଛି, ଯିଏକି ସିଏ ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ଏଠି କହୁଛି କି when was the Maratha rule started in Odisha? ଓଡ଼ିଶାରେ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ଭଲ କିନି ବୁଝନ୍ତୁ। ଏଠି କହୁଛି କି ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା କାହା ରୁଲ୍ ନା ମରାଠା ରୁଲ୍, ଯେ କି ମରାଠା ରୁଲ୍ ଯେ କି କେବେ ଓଡ଼ିଶାରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, 1751। 1751ରେ ଯାଇକି ମରାଠା ରୁଲ୍ସ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following city of Odisha is popularly known as Ispat Nagar? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following city, କେଉଁ ସିଟିଟା ଯେ କି ଓଡ଼ିଶାର ଜଣାଶୁଣା ଇସ୍ପାତ ନଗର ଭାବରେ, ଓଡ଼ିଶାର କେଉଁ ସିଟିଟା ଇସ୍ପାତ ନଗର ଭାବରେ ଜଣାଶୁଣା? ସଠିକ୍ ଉତ୍ତର କ'ଣ ହେବ? Option D, Rourkela. Rourkela ଯେ କି ଓଡ଼ିଶାର ଇସ୍ପାତ ନଗର ଭାବରେ ଜଣାଶୁଣା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ କହୁଛି କି where was Utkal Sabha founded in 1882? କ'ଣ କହୁଛି ନା ହ୍ୱେର୍ ୱାଜ୍, 1882ରେ ଉତ୍କଳ ସଭାଟା ଆମର କେଉଁ ଜାଗାରେ ଫାଉଣ୍ଡେଡ୍ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ। Option D, Cuttack. କଟକଠାରେ ଯାଇକି ଆମର କ'ଣ ହେଇଥିଲା ନା 1882ରେ ଉତ୍କଳ ସଭା ଫାଉଣ୍ଡେଡ୍ କରାଯାଇଥିଲା। ଏମିତି ବି ଏକ୍ଜାମ୍ରେ କୋଶ୍ଚିନ୍ ଓଲଟେଇ ଦେବ ଆପଣଙ୍କୁ, ଉତ୍କଳ ସଭା କଟକଠାରେ କେବେ ଫାଉଣ୍ଡ କରାଯାଇଥିଲା? କ'ଣ କହିବେ ନା 1882ରେ କରାଯାଇଥିଲା, ଯେ କି ଆମର ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଏଠି ସାଙ୍ଗମାନେ କହୁଛି କି during which period did Maratha rule Odisha? ଟିକେ ପୂର୍ବରୁ ଜଷ୍ଟ ଆପଣଙ୍କୁ କହିଥିଲି। ଠିକ୍ ଅଛି, ଏଠି ଦେଖନ୍ତୁ, କହିଲା କି ଆମର କେଉଁ ପିରିୟଡ଼ରେ, କେଉଁ ସମୟରେ ଓଡ଼ିଶାରେ ମରାଠା ରୁଲ୍ କ'ଣ ଚାଲିଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଏ, 1751ରୁ 1803। ସେଠି ଯାଇକି ଆପଣଙ୍କୁ କହିଥିଲି 1751ରେ ଆରମ୍ଭ ହୋଇଥିଲା। ଏଠି କିନ୍ତୁ କହିଛି କି ଆରମ୍ଭ ଏବଂ ଶେଷ 1751ରୁ 1803 ପର୍ଯ୍ୟନ୍ତ ଓଡ଼ିଶାରେ ମରାଠା ରୁଲ୍ ଆମର ଚାଲିଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8. The Somavamshi of Odisha are also known as. ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଓଡ଼ିଶାରେ ଯେଉଁ ଆମର ସୋମବଂଶୀ ମାନେ ଅଛନ୍ତି, ସୋମବଂଶୀ ଏମାନଙ୍କୁ କେଉଁ ନାମରେ ଜଣାଯାଏ? ଅଲସୋ ନୋନ୍ ଆଜ୍, ଓଡ଼ିଶାରେ ଯେଉଁ ସୋମବଂଶୀ ମାନେ ଅଛନ୍ତି ସେମାନଙ୍କୁ କେଉଁ ନାମରେ ଜଣାଯାଏ? ସଠିକ୍ ଉତ୍ତର କ'ଣ ହେବ? ହଁ, ଅପସନ୍ ସି, ପଣ୍ଡୁବଂଶୀ। ଠିକ୍ ଅଛି, ପଣ୍ଡୁବଂଶୀ ଭାବରେ ଓଡ଼ିଶାରେ ଯେଉଁ ସୋମବଂଶୀ ଅଛନ୍ତି ସେମାନଙ୍କୁ ଜଣାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9. In Odisha, the Portuguese established their first trade center at which of the following place? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାରେ ପର୍ତ୍ତୁଗିଜ ମାନେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର, ବାଣିଜ୍ୟ ସେଣ୍ଟରଟାକୁ ପର୍ତ୍ତୁଗିଜ ମାନେ ଯେଉଁ ଏଷ୍ଟାବ୍ଲିଶ କରିଥିଲେ, କେଉଁ ଜାଗାରେ ଏଷ୍ଟାବ୍ଲିଶ କରିଥିଲେ? ଇନ୍ ଓଡ଼ିଶା, ଓଡ଼ିଶାରେ ପର୍ତ୍ତୁଗିଜ ମାନେ ଯେଉଁ ତାଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ଯେ କି କେଉଁ ଜାଗାରେ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ପିପିଲି। ପିପିଲିଠାରେ ଯାଇକି ପର୍ତ୍ତୁଗିଜ ମାନେ ତାଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ଓଡ଼ିଶାରେ ଆରମ୍ଭ କରିଥିଲେ। ଅପସନ୍ ବି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ କହିଲା କି which of the following is the second largest district in Odisha in term of total area? ଏଠି ସେକେଣ୍ଡ କଥା ପଚାରିଲା। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର ଯଦି ଏରିଆ ଦୃଷ୍ଟିରୁ ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ? Option D, Sundargarh. Sundargarh district ଆମର ହେଇଯିବ କ'ଣ second largest district of area wise. Area wise Sundargarh ହେଇଯିବ ସେକେଣ୍ଡ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11. The Utkal Pradesh Congress Committee was formed in the year. କ'ଣ କହିଲା ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିଟା ଆମର କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? 11 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, 1921। 1921ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଫର୍ମ ହେଇଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12. Which of the following city is popularly known as Silk City in Odisha? କ'ଣ କହିଲା ଏଠି ସାଙ୍ଗମାନେ? କ୍ୱେଶ୍ଚିନ୍ଟି କହୁଛି କି which of the following city, କେଉଁ ସିଟିଟା ପପୁଲାରଲି ନୋନ୍ ଆଜ୍, ଯେ କି ଜଣାଶୁଣା ସିଲ୍କ ସିଟି ଅଫ୍ ଓଡ଼ିଶା, ଓଡ଼ିଶାର କେଉଁ ସିଟିଟା ଯେ କି ଜଣାଶୁଣା ସିଲ୍କ ସିଟି ଭାବରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ବ୍ରହ୍ମପୁର। ବ୍ରହ୍ମପୁର ଯେ କି ଆମର ସିଲ୍କ ସିଟି ଭାବରେ ଜଣାଶୁଣା। ଅପସନ୍ ବି ହେଇଯିବ ଏଠି correct answer. Next question, question number 13. In Odisha, which river form Barehipani Falls? In Odisha, which river form Barehipani Falls? ଏଠି ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ କହିଲା ନା ଯେଉଁ ବରେଇପାଣି ୱାଟରଫଲ୍ ଅଛି ଓଡ଼ିଶାର, ଏଇଟା କେଉଁ ନଦୀରୁ ହୋଇଛି ବରେଇପାଣି ୱାଟରଫଲ୍ଟା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀରୁ ଯାଇକି ଆମର ବରେଇପାଣି ୱାଟରଫଲ୍ଟା ହେଇଛି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. Who among the following built the temple of କ'ଣ ନା Sundar Madhav in the Ganjam district? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ବାହାରିଲା। ପ୍ରଥମେ ଆପଣ ଜାଣି ରଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ମନ୍ଦିର ଅଛି ନା ସୁନ୍ଦର ମାଧବ ମନ୍ଦିର। ଠିକ୍ ଅଛି, ଏଇ ଯେଉଁ ସୁନ୍ଦର ମାଧବ ମନ୍ଦିର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଏ ମନ୍ଦିରଟାକୁ କିଏ ବିଲ୍ଡ, କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ହଁ, ଅପସନ୍ ସି, ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯାଇକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସୁନ୍ଦର ମାଧବ ମନ୍ଦିର ନିର୍ମାଣ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Who among the following leader, ଠିକ୍ ଅଛି, who among the following leader of Odisha resigned from the post of deputy collector to join the non cooperation movement? ଏଠି ସାଙ୍ଗମାନେ କହୁଛି କି କିଏ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ନିଜେ ନିଜର ଯେଉଁ ପୋଷ୍ଟ ଥିଲା, ଡେପୁଟି କଲେକ୍ଟର ପୋଷ୍ଟଟାକୁ ଛାଡ଼ିକି ଆସିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଗୋପବନ୍ଧୁ ଚୌଧୁରୀ।
ଗୋପବନ୍ଧୁ ଚୌଧୁରୀ ଯିଏକି ଡେପୁଟି କଲେକ୍ଟର ପୋଷ୍ଟକୁ ଛାଡ଼ିକି ଆସିକିନି ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଠି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16. Barehipani waterfalls is located in which of the following national park and wildlife sanctuary? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ବରେଇପାଣି ୱାଟରଫଲ୍ଟା ଯେଉଁ ଆମର ଅଛି, ସେ ବରେଇପାଣି ୱାଟରଫଲ୍ଟା ଆମର କେଉଁ ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ବା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ହଁ, option C, Similipal National Park. Similipal National Park ପାଖରେ ଯାଇକି ବରେଇପାଣି ୱାଟରଫଲ୍ଟା ଆମର ଲୋକେଟେଡ୍, ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17. In which year Iram massacre took place in Odisha during British rule? କ'ଣ କହିଲା? ଇରମ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ଆପଣମାନେ ଜାଣିଥିବେ, ଭଦ୍ରକ ବାସୁଦେବପୁର। ଠିକ୍ ଅଛି। ଏଠି କହିଲା କି କେବେ ସେ ଘଟଣାଟା, ଇରମ ଘଟଣାଟା ଘଟିଥିଲା। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, 1942। 1942ରେ ଯାଇକି ଇରମ ମାସାକରଟା ଆମର ଘଟିଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Who among the following was the first president of Utkal Sabha? Utkal ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ? ହଁ, ଅପସନ୍ ଡି, ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ ଯିଏକି ଆମର ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19. Kalahandi manganese, ଠିକ୍ ଅଛି, Kalahandi manganese ore deposit are situated in which state? ଦେଖନ୍ତୁ ସାଙ୍ଗମାନେ, କଳାହାଣ୍ଡି ନା ଶୁଣିଲେଣି ମାନେ ତ ଆପଣମାନେ ଓଭିୟସଲି କହିଦେବେ କଳାହାଣ୍ଡିଟା ଆମର କେଉଁ ଷ୍ଟେଟ୍ରେ ଯାଉଛି। ଏଠି କିନ୍ତୁ କୋଶ୍ଚିନ୍ଟି କହୁଛି କି କଳାହାଣ୍ଡି ମାଙ୍ଗାନିଜ୍ ଓର୍, ଠିକ୍ ଅଛି, ଯେ କି ସେଟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଓଡ଼ିଶା। ଠିକ୍ ଅଛି, ଓଡ଼ିଶା। କଳାହାଣ୍ଡି ହେଉଛି ଓଡ଼ିଶାର ଗୋଟେ ଜିଲ୍ଲା, ଆପଣମାନେ ତ ଜାଣିଥିବେ। ଠିକ୍ ଅଛି, ଓଡ଼ିଶାରେ ଯାଇକି କଳାହାଣ୍ଡି ମାଙ୍ଗାନିଜ୍ ଓର୍ଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20. Who among the following presided over the first session of Utkal Union Conference? ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? ପ୍ରେସିଡେଡ୍, ଠିକ୍ ଅଛି, ଯେ କି ଏଟାକୁ ଆମେ ପ୍ରିଜାଇଡେଡ୍ ବୋଲି କହିପାରିବା। ଠିକ୍ ଅଛି, କେଉଁଟାକୁ? ଏଟାକୁ ଆମେ ପ୍ରିଜାଇଡେଡ୍ ବୋଲି କହିପାରିବା। ପ୍ରିଜାଇଡେଡ୍ ମାନେ କ'ଣ ନା ଅଧ୍ୟକ୍ଷତା। ଏଠି ସାଙ୍ଗମାନେ କୋଶ୍ଚିନ୍ଟି କହୁଛି, ଯେତେବେଳେ ଆମର ଉତ୍କଳ ୟୁନିୟନ କନଫରେନ୍ସର ଫାଷ୍ଟ ସେସନ୍ ବସିଥିଲା, ସେଇ ଫାଷ୍ଟ ସେସନ୍ର ପ୍ରିଜାଇଡେଡ୍ କିଏ କରିଥିଲେ ବା ଅଧ୍ୟକ୍ଷତା କିଏ କରିଥିଲେ? ଠିକ୍ ଅଛି, ଉତ୍କଳ ୟୁନିୟନ କନଫରେନ୍ସର ଫାଷ୍ଟ ସେସନ୍ର ଅଧ୍ୟକ୍ଷତା କିଏ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଯିଏକି ଆମର କ'ଣ କରିଥିଲେ ନା ଉତ୍କଳ ୟୁନିୟନ କନଫରେନ୍ସର ପ୍ରଥମ ସେସନ୍ର ଅଧ୍ୟକ୍ଷତା କରିଥିଲେ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 21। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following is the second largest river in Odisha? କ'ଣ କହିଲା ନା ଓଡ଼ିଶାର ସେକେଣ୍ଡ, ଦ୍ୱିତୀୟ ଲାର୍ଜେଷ୍ଟ ରିଭରର ନାମ କ'ଣ? ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରଥମ ସ୍ଥାନରେ ଯାଇକି ଆମର ମହାନଦୀ ଅଛି। ଠିକ୍ ଅଛି, ମହାନଦୀ ଉପରେ ଯାଇକି ଆମର କ'ଣ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ଠିକ୍ ଅଛି, ଯଦି ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭରର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ବ୍ରାହ୍ମଣୀ। ଏଇ ବ୍ରାହ୍ମଣୀ ନଦୀ ଯାଇକି ହେଇଯିବ ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଏଇ ବ୍ରାହ୍ମଣୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ଆପଣଙ୍କୁ ଯଦି ପଚରାଯିବ, ଆପଣ କ'ଣ କହିବେ ନା ରେଙ୍ଗାଲି ଡ୍ୟାମ୍। ଠିକ୍ ଅଛି, ବ୍ରାହ୍ମଣୀ ନଦୀ ଉପରେ ଯାଇକି ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। କିନ୍ତୁ ଆପଣ ଏଠି 21 ନମ୍ବର ଲେଖିକି କମେଣ୍ଟ କରନ୍ତୁ, ଏ ରେଙ୍ଗାଲି ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ? ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଯେ କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ଆମେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି, ଜୟ ଜଗନ୍ନାଥ।